ଟ୍ରମ୍ପଙ୍କୁ ଅଦାଲତି ଝଟକା। ଟାରିଫ ଲାଗୁ କରିବା ଆମେରିକା ରାଷ୍ଟ୍ରପତିଙ୍କ କ୍ଷମତା ନାହିଁ କହିଲେ ଅପିଲସ୍ କୋର୍ଟ। ଦେଶକୁ ବର୍ବାଦ କରିଦେବ ଟାରିଫ କହି କଲେ ସମାଲୋଚନା। ଅକ୍ଟୋବର 14 ଯାଏଁ ଟାରିଫ ଜାରି ରଖିବାକୁ କିନ୍ତୁ ଅନୁମତି। ଟ୍ରମ୍ପ କହିଲେ ଯିବୁ ସୁପ୍ରିମକୋର୍ଟ। ଜାପାନରୁ ଭାରତ ଆସିବ ବଡ଼ ନିବେଶ। 10 ବର୍ଷରେ 68 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବ ଜାପାନ। ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ଙ୍କର ଆଲୋଚନା ପରେ ନିଷ୍ପତ୍ତି। ଆଜି ହାଇସ୍ପିଡ୍ ଟ୍ରେନ୍ରେ ମୋଦି ସେଣ୍ଡାଇ ବୁଲିବାର କାର୍ଯ୍ୟକ୍ରମ। 7 ବର୍ଷ ପରେ ଆସନ୍ତାକାଲି ଚୀନ ଯିବେ ପିଏମ୍ ମୋଦି। ଏସସିଓ ସମିଟ୍ରେ ଜିନପିଙ୍ଗ ଓ ପୁଟିନଙ୍କୁ କରିବେ ସାକ୍ଷାତ। ତିନି ବିଶ୍ୱ ନେତାଙ୍କର ଆଲୋଚନା ଉପରେ ପୁରା ବିଶ୍ୱର ନଜର। ଟ୍ରମ୍ପ ଟାରିଫ ଭିତରେ ଅନେକ ଗୁରୁତ୍ୱ ବହନ କରୁଛି ମୋଦିଙ୍କର ଏ ଚୀନ ଗସ୍ତ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ରେ ଶ୍ରୀମନ୍ଦିର ଭିତର ଫଟୋ। ଗତକାଲି ମହାପ୍ରଭୁଙ୍କ ଦର୍ଶନ ଅବସରରେ ଫଟୋ ଉଠାଇ ପୋଷ୍ଟ କରିଥିଲେ ସିଏମ୍ ପ୍ରେମ ସିଂ ତମାଙ୍ଗ। ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ନିକଟରେ ଫଟୋ ଉଠିଥିବାର ସୂଚନା। ବିଭିନ୍ନ ମହଲରେ ଅସନ୍ତୋଷ ପରେ ଫଟୋକୁ କରାଯାଇଛି ଡିଲିଟ୍। ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୁବନେଶ୍ୱରରେ ସକାଳୁ ଝିପିଝିପି ବର୍ଷା। କାଲିଠୁ ବିଭିନ୍ନ ଅଞ୍ଚଳରେ ବଢ଼ିବ ବର୍ଷାର ପରିମାଣ। 3 ଦିନ ଯାଏଁ ପ୍ରବଳ ବର୍ଷା ପାଇଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟ ହେବ ନିଶାମୁକ୍ତ। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଶା ବିରୋଧୀ ଧରପଗଡ଼ ଅଭିଯାନ ଅପରେସନ ପ୍ରହାର। ଅବକାରୀ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସବୁ ଜିଲ୍ଲାରେ ହେବ ମଡେଲ ନିଶା ନିବାରଣ କେନ୍ଦ୍ର। ଅଭୟାରଣ୍ୟ ଭିତରେ କିପରି ଅଛି ଗାଁ? ପହଞ୍ଚି ପାରୁନି ମୌଳିକ ସୁବିଧା। ଫେଲ୍ ମାରିଛି ବିସ୍ଥାପନ ଯୋଜନା। ଗାଁ ଲୋକେ ନା ରହିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ପାଞ୍ଚ ଗାଁର ସ୍ଥିତି ଦେଖିବା ରିପୋର୍ଟରେ। ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍, ରାଖାଲ ସେଠୀ ଶ୍ରେଷ୍ଠ ପାରା ଆଥଲେଟ୍ ଭାବେ ପୁରସ୍କୃତ। ଚେସ୍ ଖେଳାଳି ସାତ୍ୱିକ ସ୍ୱାଇଁ ଶ୍ରେଷ୍ଠ ଉଦୀୟମାନ ଖେଳାଳି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।